ଲଗାଣ ବର୍ଷାରେ ଉବୁଟୁବୁ ପୁରୀ ସୁଜାତାନଗର। ଘରେ ଘରେ ପାଣି ପଶିଥିବା ବେଳେ ରାସ୍ତାରେ 4ରୁ 5 ଫୁଟ ପାଣି ଲହଡ଼ି ମାରୁଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ।
ଜଳବନ୍ଦୀ ଜୀବନ ବିତାଉଛନ୍ତି ପୁରୀ ସୁଜାତାନଗର ବାସିନ୍ଦା। 2-3 ଦିନ ଧରି ଲଗାଣ ବର୍ଷା ପରେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। 500ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ସେହିପରି ରାସ୍ତାରେ 4ରୁ 5 ଫୁଟ ପାଣି ଚାଲୁଛି। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି। ଏପରି ସ୍ଥିତିରେ ପ୍ରଶାସନର ଦେଖା ନାହିଁ। ସ୍ଥାନୀୟ ବାସିନ୍ଦା ମିଶି ଜଳ ନିଷ୍କାସନ ପାଇଁ ଉଦ୍ୟମ କରିଥିଲେ ବି ନିଷ୍କାସନ ହୋଇପାରିନି।
ଅସୁବିଧା ହେଇଛି ଯେ ଆମର ଆର ବର୍ଷ ଏମିତି ହାଇଲାଇଟ୍ କରିଥିଲୁ, ଏମିତି ଦୁନିଆ ପାଲା ହେଇଥିଲା, ତାପରେ NH କଟା ହେଇଥିଲା, ପାଣି ଯାଇଥିଲା, ନୂଆ ଶଙ୍ଖ ପଡ଼ିଥିଲା। ଏ ବର୍ଷ ବ୍ରିଜ୍ କଲେ, ତାପରେ ପାଣି କଟା ହେବା ପାଇଁକା ସେ ଯେଉଁ ନୂଆ ଶଙ୍ଖ ଦୁଇଟା ମେନ୍ କଥା ଆମର ବନ୍ଦ ହେଇକି ଅଛି, ସେଇ ନୂଆ ଶଙ୍ଖ ଦୁଇଟା ଖୋଲା ହେଲେ ନୂଆ ଶଙ୍ଖରେ ପାଣି ଯିବ, କିନ୍ତୁ ସେ ନୂଆ ଶଙ୍ଖ ଦୁଇଟା ସେ ଖୋଲୁନାହାନ୍ତି। ସେଇଟା ଖୋଲା ହେଇଗଲେ ଏପଟେ କିଛି ପାଣି ପଳେଇବ। ଆମେ ତାଙ୍କୁ କହିବାରୁ ସେ ଆମକୁ ମନା କରୁଛନ୍ତି, ଆମେ ନୂଆ ଶଙ୍ଖ ହେଲେ ଖୋଲିବୁନୁ।
ଜଳବନ୍ଦୀରେ ଏମିତି ହଇରାଣ ରହୁଛୁ, ପାଣି ଘେରରେ ସାପ ବେଙ୍ଗ ଘରେ ପଶୁଛନ୍ତି, ପିଲାମାନେ ତ କୁଆଡ଼େ ଯାଇପାରୁନାହାନ୍ତି, ଆଉ କ'ଣ କରିବୁ? ଏମିତି ତ ଆର ବର୍ଷ କହି କହି ଏମିତି ହଇରାଣ ହେଇ ହେଇକା ରହିଲୁ, ଏ ବର୍ଷ ପୁଣି ହଇରାଣ ହେଉଛୁ, ଆଉ କ'ଣ କରିବୁ ଆଉ?
କିନ୍ତୁ ବ୍ରିଜ୍ କଟା ଯାଇଥିଲା, ପାଣି ଗୁଡ଼ାକ ତ ଯାଇଥିଲା। ଏ ବର୍ଷ ସେ ବ୍ରିଜ୍ଟା ଇଏ ପୋଲଟାକୁ ପୋତି ଦେଇଛନ୍ତି। ଆମ ଘର ଭିତରେ ତ ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଯଦି କେହି ଦେଖା ନାହାନ୍ତି, ସେ ଶଙ୍ଖଟାକୁ ଖୋଲି ଦିଅନ୍ତୁ, ପାଣି ଗୁଡ଼ାକ ଯାଉ, ଆମେ ଟିକେ ଶାନ୍ତିରେ ରୁହୁ। ଆମର ସେଇ ଶଙ୍ଖ ମେଲେଇ ଦିଅନ୍ତୁ, ପାଣି ଗୁଡ଼ାକ ଯାଉ, ଆମେ ଘରେ ଟିକେ ଶାନ୍ତିରେ ନିଶ୍ୱାସ ମାରୁ। ସେମାନେ ଆସି ଆମ ଘରେ ରୁହନ୍ତୁ, ଦେଖିବେ କେମିତି ପରିସ୍ଥିତିରେ ରହିଛୁ ଆମେ।
ଜଳ ନିଷ୍କାସନ ପାଇଁ ଗତବର୍ଷ ଏଠାରେ ଥିବା ଜାତୀୟ ରାଜପଥ କଟାଯାଇ ସାଇଫନ୍ ନିର୍ମାଣ ହୋଇଥିଲା। ଏହାପରେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା ଉତ୍କଟ ହୋଇଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପମ୍ପିଂ ଷ୍ଟେସନ ଆମେ ଆରେଞ୍ଜ କରିବା, ବଟ୍ ମୁଁ କହୁଛି ସେ ପମ୍ପ ଯେତେ କାପାସିଟିର ପାଣି ଥାଏ, ଆପଣ କେତେ ବି ହାଇ ଏଣ୍ଡ କାପାସିଟିର ପମ୍ପ ଲଗାଇବେ, it's difficult two drain କରିବାଟା। ବଟ୍ ଫିର୍ ବି ଦରକାର ପଡ଼ିଲେ ଆମେ नहीं ତ ବହୁତ ହି ଅସୁବିଧା ହେଲେ ଭାଙ୍ଗିବୁ ଗୋଟେ ସାଇଡ଼ରୁ, ବଟ୍ ରାଇଟ୍ ନାଉ ଏତେ ସିଚୁଏସନ୍ ନାହିଁ।
ଏବେ ବର୍ଷା ଋତୁ ଚାଲିଥିବାରୁ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଜଳ ନିଷ୍କାସନ ପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ, ନଚେତ୍ ସ୍ଥିତି ଅଧିକ ସଙ୍ଗୀନ ହେବା ନିଶ୍ଚିତ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।